ହରି ଓଁ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହରି ଓଁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆପଣମାନେ ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଆମେ ଯେଉଁ ମନ୍ଦାର ଫୁଲ, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଘରର ବାଡ଼ିରେ ମନ୍ଦାର ଫୁଲ ରହୁଛି। ଏହି ଫୁଲର ମୂଳରେ ଆପଣମାନେ ଜାଣିନଥିବେ, ଏହି ଫୁଲର ମୂଳରେ ବୃହସ୍ପତି ଗ୍ରହଙ୍କର ବାସ ରହୁଛି ଏବଂ କେଶରରେ ଶ୍ରୀମଙ୍ଗଳ ଗ୍ରହଙ୍କର ବାସ ରହୁଛି। ଏହି ଫୁଲର ପାଖୁଡ଼ାରେ ସୂର୍ଯ୍ୟ ନାରାୟଣଙ୍କର ବାସ ରହୁଛି ଏବଂ ବୁଧ କେତୁ ଏହି ଗ୍ରହର ମୂଳ ତ୍ରିକୋଣରେ ଭୋଗ କରୁଛନ୍ତି। ଆପଣମାନେ ଏକ ସାଧାରଣ ଫୁଲ ନୁହେଁ, ଏହା ମା ଦୁର୍ଗାଙ୍କ ଅତି ପ୍ରିୟ, ମା କାଳୀଙ୍କ ଅତି ପ୍ରିୟ ଏହି ମନ୍ଦାର ଫୁଲ। ଏବଂ ଆପଣମାନଙ୍କର ଯଦି ଗୃହରେ ମଙ୍ଗଳ ଗ୍ରହର ଅଶାନ୍ତି ରହୁଛି, ଦେଖୁଛନ୍ତି, ଏ ହେଉଛି ମନ୍ଦାର ଫୁଲ, ଏହାକୁ ଲାଲ ମନ୍ଦାର ଫୁଲ କହନ୍ତି। ଆପଣମାନଙ୍କ ଯଦି ମଙ୍ଗଳ ଗ୍ରହ ଅଶାନ୍ତି ରହୁଛି, ଆପଣମାନେ ପ୍ରତ୍ୟେକ ଦିନ ଯଦି ବା କରିପାରିବେ ନାହିଁ, ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କୁ ଏପରି ଫୁଲର ମାଳ ଅର୍ପଣ କରିବେ। ମଙ୍ଗଳ ଗ୍ରହଙ୍କର କ୍ରୂର ଦୃଷ୍ଟି ଆପଣ ଗ୍ରହରେ ଶାନ୍ତି ହେବ ଏବଂ ଆପଣଙ୍କର ଅଟକି ରହିଥିବା କାମ ନିର୍ବିଘ୍ନରେ ଶେଷ ହେବ। ଏହି ଗ୍ରହର ଯେଉଁ ମଙ୍ଗଳଙ୍କର କ୍ରୂର ଦୃଷ୍ଟି ଥାଏ, ଅର୍ଥନୀତିକୁ ଅନେକ ବାଧା ଦେଇଥାଏ। ଆପଣମାନେ ଜାଣୁଛନ୍ତି, ଦେଖୁଛନ୍ତି ଏକ ମନ୍ଦାର ଫୁଲ। ଏହି ଫୁଲରେ ଆପଣମାନେ କ'ଣ କରିବେ? ଏହି ମନ୍ଦାର ଫୁଲ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଅର୍ପଣ କରିପାରିବେ। ଆପଣଙ୍କୁ ଗୋଟିଏ ଲୋଟାରେ ଗୋଟିଏ ମନ୍ଦାର ଫୁଲ ଦେଇ ସେହି ମନ୍ଦାର ଫୁଲରେ ଆପଣମାନଙ୍କୁ ସୂର୍ଯ୍ୟନାରାୟଣଙ୍କୁ କିଛି ଅର୍ଘ୍ୟ ମଧ୍ୟ ଦାନ କଲେ ପିତୃଲୋକ ଶାନ୍ତି ହୁଅନ୍ତି ଏବଂ ଅନେକ ରବି ଗ୍ରହଙ୍କର ମଧ୍ୟ ମାରକ କାରକ ଦୋଷ ଖଣ୍ଡିତ ହୁଏ। ଏହା ଆପଣମାନେ ଜାଣିଥିବେ, ମନ୍ଦାର ଫୁଲ ଦୁର୍ଗା ଦେବୀଙ୍କର ଅତି ପ୍ରିୟ ଫୁଲ ଏବଂ ଏହି ମନ୍ଦାର ଫୁଲ ମଧ୍ୟ କାଳୀ ମାଙ୍କର ଅତି ପ୍ରିୟ ଏବଂ ଗଣେଶ ଭଗବାନଙ୍କର ମଧ୍ୟ ଅତି ପ୍ରିୟ ଏହି ମନ୍ଦାର ଫୁଲ। ଏହି ମନ୍ଦାର ଫୁଲ ସୂର୍ଯ୍ୟଙ୍କର ପ୍ରତୀକ। ଏହି ରକ୍ତ ମନ୍ଦାର ଯଦି ମଙ୍ଗଳ ଗ୍ରହଙ୍କ କ୍ରୂର ଦୃଷ୍ଟି ଆପଣଙ୍କର ଲାଗି ରହିଥିବ, ନିଶ୍ଚିତ ଭାବରେ ଉପଶମ ହେବ। ଆପଣ ହନୁମାନଙ୍କର ପାଖକୁ ଯାଇ ଏହି ମନ୍ଦାର ଫୁଲ ଅର୍ପଣ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ଜୟ ଜଗନ୍ନାଥ, ରାଧେ ରାଧେ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଶୁଣି ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।